ସତ୍ୟବାନ ସେଦିନ ଜଙ୍ଗଲରେ କାଠ ଆଣୁଥିବା ବେଳେ ହଠାତ୍ ସତ୍ୟବାନଙ୍କର ମୃତ୍ୟୁବେଳା ଆସିଗଲା। ସତ୍ୟବାନ ଦୁର୍ବଳ ଅନୁଭବ କଲେ ଏବଂ ସାବିତ୍ରୀ ତାଙ୍କୁ ସମ୍ଭାଳିବାକୁ ଯାଉଥିବା ବେଳେ ସତ୍ୟବାନ ସାବିତ୍ରୀଙ୍କ କୋଳରେ ହିଁ ପ୍ରାଣତ୍ୟାଗ କଲେ। ସତ୍ୟବାନଙ୍କ ପ୍ରାଣକୁ ନେବା ପାଇଁ ଖୋଦ୍ ଯମରାଜା ଆସି ପହଞ୍ଚିଲେ। ସେ ସତ୍ୟବାନଙ୍କ ପ୍ରାଣ ନେଉଥିବା ବେଳେ ସାବିତ୍ରୀ ତାଙ୍କୁ ବାରଣ କଲେ। ସାବିତ୍ରୀ ସତ୍ୟବାନଙ୍କ ପ୍ରାଣ ବଦଳରେ ନିଜ ପ୍ରାଣ ଦେବା ପାଇଁ ଯମରାଜାଙ୍କୁ ଅନୁରୋଧ କଲେ। କିନ୍ତୁ ସାବିତ୍ରୀଙ୍କର ମୃତ୍ୟୁବେଳା ଆସିନଥିବାରୁ ସିଏ ତାଙ୍କ ପ୍ରାଣ ନେଇପାରିବେ ନାହିଁ ବୋଲି ଯମରାଜା କହିଲେ। ତାପରେ ସାବିତ୍ରୀ ଧର୍ମଦେବତା ଯମଙ୍କ ଆଗରେ ଧର୍ମ ଏବଂ ବନ୍ଧୁତା ସମ୍ପର୍କରେ ନିଜର ଜ୍ଞାନ ବଖାଣିଲେ। ଏହାପରେ ଯମରାଜା ସାବିତ୍ରୀଙ୍କ ଭକ୍ତି ଏବଂ ଜ୍ଞାନରେ ବିମୁଗ୍ଧ ହେଇ ତାଙ୍କୁ ତିନୋଟି ବର ମାଗିବା ପାଇଁ କହିଲେ। ସାବିତ୍ରୀ ପ୍ରଥମ ବର ସ୍ୱରୂପ ତାଙ୍କ ଦୃଷ୍ଟିହୀନ ଶ୍ୱଶୁରଙ୍କ ଦୃଷ୍ଟିଶକ୍ତି ଫେରାଇ ଦେବା ପାଇଁ ମାଗିଲେ। ଦ୍ୱିତୀୟ ବରରେ ନିଜ ପିତାଙ୍କ ବଂଶ ରକ୍ଷା ପାଇଁ ପୁତ୍ର ସନ୍ତାନଟିଏ ମାଗିଲେ। ଆଉ ତୃତୀୟ ବରରେ ନିଜ ପାଇଁ ପୁତ୍ର ସନ୍ତାନଟିଏ ମାଗିଲେ। ଏ ତିନିଟି କଥାରେ ଯମରାଜା ତଥାସ୍ତୁ ବୋଲି କହିଦେଲେ। ହେଲେ ସତ୍ୟବାନଙ୍କ ବିନା ସାବିତ୍ରୀ କିପରି ପୁତ୍ର ଲାଭ କରିପାରିବେ ବୋଲି ଯମରାଜାଙ୍କୁ ପ୍ରଶ୍ନ କଲେ। ତାପରେ ଯମରାଜା ସତ୍ୟବାନଙ୍କ ପ୍ରାଣ ଫେରେଇ ଦେବା ପାଇଁ ବାଧ୍ୟ ହେଇଥିଲେ।